ତେବେ ଦର୍ଶକ ବନ୍ଧୁ, ଯାହା ମାଳିକାରେ ଲେଖା ଅଛି, ଶ୍ରୀମନ୍ଦିରରେ ଯାହା ଯାହା ସବୁ ଘଟିବ, ବିଶ୍ୱରେ ମଧ୍ୟ ସେଇ ସେଇ ସଂକେତ ଆମକୁ ଦେଖିବାକୁ ମିଳିବ। ତେବେ ମନ୍ଦିରରୁ ପଥର ଖସିବା ହେଉ କିମ୍ବା ଚକ୍ର ଉପରେ ଗୃଧ ପକ୍ଷୀ ବସିବା ହେଉ, ଏଇ ବିଗତ କିଛି ଦିନ ତଳେ ଆମେ ଦେଖିଥିଲେ ନୀଳଚକ୍ର ଉପରେ ବହୁ ସଂଖ୍ୟାରେ ମାଟିଆ ଚିଲମାନ ସବୁ ଉଡ଼ିବାକୁ ଲାଗିଥିଲେ। ଖାଲି ସେତିକି ନୁହେଁ, ମନ୍ଦିରର ପତାକା ଛିଣ୍ଡିକି ସମୁଦ୍ର କୂଳରେ ମଧ୍ୟ ପଡିଥିଲା। ଆଉ ବର୍ତ୍ତମାନ ଏଇ ଗତକାଲି ଆମେ ଯାହା ଦେଖିବାକୁ ପାଇଲେ, ମେନ୍ ଷ୍ଟ୍ରିମ୍ ମିଡିଆ ମଧ୍ୟ ଏଟାକୁ କଭର କରିଛି, ଯାହାକି ରତ୍ନ ସିଂହାସନରେ ରକ୍ତ ଛିଟ ପଡିଛି। ତେବେ ମାଳିକା କଣ ପ୍ରମାଣ ଦଉଛି? ବର୍ତ୍ତମାନ ଯୁଦ୍ଧର ବିଭୀଷିକା ମଧ୍ୟ ଦେଇ ଆମେ ଗତି କରୁଛନ୍ତି। ସାରା ବିଶ୍ୱ ବର୍ତ୍ତମାନ ଯୁଦ୍ଧର ଭୟଙ୍କର ପରିଣାମ ଦେଖି ସାରିଲାଣି। ଯୁଦ୍ଧର ଠିକ ସମୟରେ ଏପଟେ ପୁରୀ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଯାହାକି ରକ୍ତ ଛିଟ ପଡିଛି, ସେ ବିଷୟରେ ମାଳିକା କଣ ପ୍ରମାଣ ଦଉଛି ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡି ହେଇଛନ୍ତି ମାଳିକା ଭକ୍ତ ଶ୍ରୀ ଦିବ୍ୟ ସିଂ ହରିଚନ୍ଦନ ବାବା, ଆପଣଙ୍କୁ ସ୍ୱାଗତ କରୁଛି।
କହନ୍ତୁ।
ବାବା, କଣ କହିବେ?
ଶୁଣନ୍ତୁ, ଆପଣଙ୍କର ଅବସାନ ସମୟରେ ଯେଉଁ ଘଟଣା ଗୁଡାକ ଘଟିବ ସେ ସମ୍ପର୍କରେ ମାଳିକାକାର ମାନେ ବିଭିନ୍ନ ମତ ପୋଷଣ କରିଛନ୍ତି। ଆପଣ ହରିଅର୍ଜୁନ ଚଉତିଶା ବହି ଅଚ୍ୟୁତଙ୍କର ପଢିବେ, ସେଥିରେ ଲେଖା ହେଇଛି, ଯେତେବେଳେ ରଜା ହୋଇ ଜଣେ କେହି ରାଜ୍ୟରେ ନଥିବେ, ରାଜତ୍ୱ କରିଣ ଆନକ କଟାଇବେ ରାଜ୍ୟ ହେବ ହେ, ରଜା ପ୍ରଜା ଏକ କରି ଭାବରେ। ଯେତେବେଳେ ରାଜରାଜର ଶାସନ ନଷ୍ଟ ହେଇଯିବ ଏବଂ ସରକାର ଗଣତନ୍ତ୍ର ଶାସନ କରିବେ, ମାନେ ରାଜ୍ୟ ହେବ ରଜା ପ୍ରଜା ଏକ କରି ଭାବ। ରଜା ଏବଂ ପ୍ରଜା ଏକ କୋଉ ଶାସନରେ ନା ଗଣତନ୍ତ୍ର ଶାସନରେ। ସେତେବେଳେ କଣ ହବ ନା ବଡ ଦେଉଳ ପଥର ଖସି ପଡୁଥିବ ଥରକୁ ଥର, ଯାଇ ଫୁଲ ତୁ ଦେଖିବୁ ବେନି ନେଚର, ଯାଇ ଫୁଲ ଯାଇ ଫୁଲ। ମାଳିକାରେ ଅଚ୍ୟୁତାନନ୍ଦ କହିଲେ, ବଡ ସେ ଯୁଗ ଶେଷ ସମୟରେ ବଡ ଦେଉଳ ପଥର ଖସି ପଡୁଥିବ ଥରକୁ ଥର, ଯାଇ ଫୁଲ ଦେଖିବୁ ବେନି ନେଚର। ବର୍ତ୍ତମାନ 22 ଥର ବି ବଡ ଦେଉଳ ପଥର ଖସିଲାଣି। ଆଉ କଣ ହଉଥିବ? ବଡ ଦେଉଳ ପଥର ଖସିଲା ପରେ ପରେ ଆପଣ ଦେଖିବେ ରକ୍ତ ଚାନ୍ଦୁଆରେ ମୋର ଲାଗିବ ନଳ, ବୃଦ୍ଧ ପକ୍ଷୀ ବସିବ ଯେ ଅରୁଣ ସ୍ତମ୍ଭର ନିଶା କାଳେ, ନୀଳାଚଳୁ ଚୋରି ହେବ ବାରେ ଯେ। ବଡ ଦେଉଳରୁ ବାରମ୍ବାର ପଥର ଖସିବ ଏବଂ ରତ୍ନ ଚାନ୍ଦୁଆରେ ମୋର ଲାଗିବ ଅନଳ, ଜଗନ୍ନାଥଙ୍କର ରତ୍ନ ଚାନ୍ଦୁଆରେ ନିଆଁ ଲାଗିଯିବ। ବୃଦ୍ଧ ପକ୍ଷୀ ବସିବ ଯେ ଅରୁଣ ସ୍ତମ୍ଭର, ଅରୁଣ ସ୍ତମ୍ଭରେ ଏବଂ ପତାକା ଦଣ୍ଡରେ ଏବଂ ବଡ ଦେଉଳ ଚୂଳରେ ବୃଦ୍ଧ ପକ୍ଷୀ ଶାଗୁଣା ପକ୍ଷୀ ବାରମ୍ବାର ବସିବାର ବି ଦେଖାଯାଇଛି। ଆଉ କଣ ହବ? ସିଂହଦ୍ୱାରୁ ସିଂହାସନ ବାର ବାର ରକ୍ତପାତ ଘଟିବ, ଦେବ ଯୁଦ୍ଧ କ୍ଷୟର ପ୍ରମାଣ। ସିଂହଦ୍ୱାରରୁ ସିଂହାସନ ପର୍ଯ୍ୟନ୍ତ ବା ଜଗନ୍ନାଥଙ୍କର ପୂର୍ବଦ୍ୱାରରୁ ସିଂହାସନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବାର ବାର ଏବେ ରକ୍ତପାତ ଘଟୁଥିବ। ଏହାର ପ୍ରମାଣ ହଉଛି ଯୁଦ୍ଧରେ ଜନକ୍ଷୟର ପ୍ରମାଣ ସେ ଦବ। ତେଣୁ ଏ ରକ୍ତପାତ ଘଟିବା, ବଡ ଦେଉଳ ପଥର ଖସିବା, ରକ୍ତ ଚାନ୍ଦୁଆରେ ମୋର ଲାଗିବ ଅନଳ, ରକ୍ତ ଚାନ୍ଦୁଆରେ ନିଆଁ ଲାଗିବା, ଶାଗୁଣା ପକ୍ଷୀ ଅରୁଣ ସ୍ତମ୍ଭ ଏବଂ ବଡ ଦେଉଳ ଚୂଳରେ ପତାକା ଦଣ୍ଡରେ ବସିବା, ଏ ହଉଛି ଆପଣମାନଙ୍କର ଯୁଗ କ୍ଷୟର ମୂଳ କାରଣ। ଆଉ କଣ କହିବି?
ନାଇଁ, ସେ ଗୋଟେ ଜିନିଷ ମୁଁ ବାବା ଜାଣିବାକୁ ଚାହୁଁଥିଲି, ବର୍ତ୍ତମାନ ଯେତେବେଳେ ଯୁଦ୍ଧର ପରିସ୍ଥିତି ଆଖି ସାମ୍ନାରେ, ତ ସେ ସମୟରେ ରତ୍ନ ସିଂହାସନରେ ରକ୍ତ ଛିଟ ପଡିବା, ତେବେ ଏଇଟା ଗୋଟେ କଣ ନକାରାତ୍ମକ ସଂକେତ ଦଉଛି କି?
ହଁ, ଇଏ ଗୋଟେ ନକାରାତ୍ମକ ସଂକେତ ରହୁଛି। ଏଥିରେ ଆପଣମାନଙ୍କର ଏ କଳି ଯୁଗରେ ପାପୀମାନେ ବା ମୃତ୍ୟୁ ସଂହାର ହବାର ଯୋଉ ସମ୍ଭାବନା କରାଯାଇଛି ମାଳିକା ମାନଙ୍କରେ, ଏଇଟା ହଉଛି ସେ ସଂହାର ସମୟ।
ଆଚ୍ଛା।
ଆପଣମାନଙ୍କର 2019 ମସିହା ଠାରୁ 2027 ମସିହା ମଧ୍ୟରେ ଯୁଗର ଅବସାନ ଘଟିବ। ମୁଁ ଆଗରୁ ଆପଣମାନଙ୍କୁ କହିଛି, ବାରମ୍ବାର ମହାମାରୀ ଆସିବ, ଯାହା ଫଳରେ ବହୁତ ଲୋକ ବି ମରିବେ। 24 ଅଙ୍କରେ ଚାମୁଣ୍ଡା ମାତିବେ ଯୋଗିନୀ ଗଣ ସହିତ, ତେଣୁ ଘରେ ଘରେ ପଶି ରକ୍ତ ଦେବେ ଶୋଷି, ବାଣ୍ଟି ନେଇ ପଢା ଗ୍ରାମ।
ଏହି 24ରେ ଭାରତ ବକ୍ଷରୁ ବିଦେଶୀୟ ଜାତି ଯେତେ ମୁହୂର୍ତ୍ତକ ମଧ୍ୟେ ବାହାର ହୋଇବେ, ନ ରହିବେ କଦାଚିତେ। ଶେଷରେ ଯବନ ଜାତି ନିଶୋଧନ ଏହି ଠାରେ ହେବ ଜାଣ, ସ୍ୱୟଂ ବଳଦେବ ହୋଇ ଆବିର୍ଭାବ ବିନାଶିବେ ମ୍ଲେଚ୍ଛଗଣ। ଏଟା ମ୍ଲେଚ୍ଛ ସାର ସମୟ ଆସିଗଲା, ଏମିତି ଆପଣ ମାନଙ୍କର ହବ। ଆଉ ଆଦି ସହିତ ବି ପ୍ରମାଣ କରେ, 22 ଅଙ୍କରେ ରୁଧିର ଧାରା ବହିବ ମେଦିନୀର, ଉତ୍ତରେ ହେବ ଗୋଳଜାତ ଉଦ୍ଭବ ହୋଇବେ ଜଗତ।
ଆଚ୍ଛା।
ସିଦ୍ଧକାଳୀ ମଧ୍ୟ ପ୍ରମାଣ କରେ, ଭାରତ ଭୂମିରେ ବହିଯିବ ରକ୍ତ ଧାରା, ମହାମାୟା ଖାଇ ବସେ ହୋଇଣ ଯେ ଭରା। ବିଭିନ୍ନ ପ୍ରକାର ଏ ରକ୍ତ ଛିଟା ସମ୍ପର୍କରେ ବହୁତ କାରଣ ବି ଅଛି। ଭାରତ ମହିରେ ବି ଯୁଦ୍ଧ ହବ, ଆପଣଙ୍କର ଦେଶ ଦେଶ ମଧ୍ୟରେ ମହାଗଳ ଉପୁଜିବ, ନାମକୁ ମାତର ଯୁଦ୍ଧ ପ୍ରସଙ୍ଗ ହୋଇବ। ଏକଥା ମଧ୍ୟ ମୁଁ ଆପଣଙ୍କୁ ଆଗରୁ କହିଛି। ବର୍ତ୍ତମାନ ଯେମିତି ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ, ଯେମିତି ଆପଣମାନଙ୍କର ଆଫଗାନିସ୍ତାନ ଉପରେ ତାଲିବାନ ମାନଙ୍କର ଆକ୍ରମଣ, ଏମିତି ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେଇକି ଗୁଡାଏ ହେବେ।
ହଁ,
ଶେଷକୁ ତୃତୀୟ ବିଶ୍ୱଯୁଦ୍ଧ ଆପଣଙ୍କର 2025-26 ମସିହାରେ ହବ।
ଆଚ୍ଛା, ତାମାନେ ଏଇ ଯୋଉ ବର୍ତ୍ତମାନ ନିଆଁଟି କୁହୁଳିଛି, ସେ ନିଆଁ ବର୍ତ୍ତମାନ ବିଶ୍ୱ ସାରା ବ୍ୟାପିଯିବ,
ହଁ, ସମଗ୍ର ବିଶ୍ୱ ବ୍ୟାପିବ, ଯାହା ହବ ସମଗ୍ର ବିଶ୍ୱ ସାରା ବ୍ୟାପିକିରି ହବ। କିନ୍ତୁ ଏ ଯୁଦ୍ଧ ଆପଣଙ୍କର ବିଶ୍ୱ ଯୁଦ୍ଧରେ ପରିଣତ ହବ ନାହିଁ, ଏ ଯୁଦ୍ଧ ପୁଣି ଥମିଯିବ।
ଥମିଯିବ। ତେବେ ବାବା, ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି, ଏଇ ଯୋଉ ରତ୍ନ ସିଂହାସନରେ ରକ୍ତ ଛିଟ ପଡିଲା, ତେବେ ଏଇଟା କଣ ଓଡିଶା ରାଜ୍ୟ ପାଇଁ କିଛି ଖରାପ ସଂକେତ ଦଉଛି କି?
ଆଜ୍ଞା। ହଁ, ଓଡିଶାର ଆପଣଙ୍କର ତୃତୀୟ ବିଶ୍ୱଯୁଦ୍ଧର ମୂଳଧୁଆ ପଡିବ ଓଡିଶାରେ।
ନାଇଁ, ଓଡିଶାରେ ତୃତୀୟ ବିଶ୍ୱଯୁଦ୍ଧ ମୂଳଦୁଆ କେମିତି ପଡିବ,
ତୃତୀୟ ବିଶ୍ୱଯୁଦ୍ଧର ମୂଳଧୁଆ ପଡିବ ଓଡିଶାରୁ।
କେମିତି ହବ?
ଆପଣଙ୍କର ଏଇ ଯୋଉ ତୃତୀୟ ବିଶ୍ୱଯୁଦ୍ଧ ହବ, ଭାରତ ଏବଂ ପାକିସ୍ତାନ ଉପରେ ଏଇ ଯୋଉ ଯୁଦ୍ଧ ହବ, ସେଇ ଯୁଦ୍ଧରେ ସମଗ୍ର ବିଶ୍ୱର ଲୋକମାନେ ଦି ଭାଗ ହେଇଯିବେ,
ଆଚ୍ଛା, ଦି ଭାଗ ହେଇଯିବେ।
ବୁଝିଲେ? ହଁ, ଆପଣଙ୍କର 2000 ମସିହା ସେ ଲେଖିଛି, 2000 ମସିହା ଆପଣଙ୍କର ଶେଷ ହେଇଗଲା ପରେ ଯୋଉ 2024 ମସିହା ଆପଣଙ୍କର ମୀନ ରାଶିକି ଶନିଶ୍ଚର ଯିବ, ଓଡିଶା ନଷ୍ଟ ଭ୍ରଷ୍ଟ ହୋଇଯିବ। ମୀନ ରାଶିକି ଶନି ଯିବ 2024 ମସିହା ନଭେମ୍ବର ମାସରେ, ସେଠୁ ସେ 2.5 ବର୍ଷ ରହିବ ଆପଣଙ୍କର ମୀନ ରାଶିରେ। ସେଇ 2.5 ବର୍ଷ ଭିତରେ ଆପଣଙ୍କର ତୃତୀୟ ବିଶ୍ୱଯୁଦ୍ଧ ଲାଗିବ। ଏହି ଭାରତ ସଙ୍ଗେ ପାକିସ୍ତାନଟି ରଙ୍ଗେ କାଶ୍ମୀର ପାଇଁ କରିବ ସମର ଘୋର, ପୁଣି ଚୀନ ସୈନ ତୁର୍କୀ ଇରାକ ଜାଣ, ବ୍ରିଟିଶ ଆମେରିକା ସର୍ବେ ମିଳିଣ ପାକିସ୍ତାନକୁ ବଳ ଅସ୍ତ୍ର ଶସ୍ତ୍ର ଆବର ଯୋଗାଇ ଦେବେ, ଏକଥା ନିଶ୍ଚିତ ଜ୍ଞାନ। ଏହା ଦେଖି ରୁଷିଆ ଆସି ହୋଇବ ଠିଆ, ଭାରତ ସମର କ୍ଷେତ୍ରେ ସେ ଏକୁଟିଆ। ଜାପାନର ରାଗ ଥିବ ହିରୋସୀମା କଥା, ପକାଇଥିବ ବମ ଯୁଦ୍ଧରେ ଜାଣିଥା, ସେହି ରାଗ ନଲିଭିବ ଜାପାନର ଜାଣ, ଭାରତ ସପକ୍ଷେ ରହି ଆରମ୍ଭିବ ରଣ। ଜାପାନର ଅନୁରୋଧେ ଜର୍ମାନ ମିଶିବ, ଭାରତ ସପକ୍ଷରେ ସେ ଯୁଦ୍ଧ ଆରମ୍ଭିବ। ସବୁ ମିଆଁ ଦେଶ ଯାକ ଏକ ହୋଇଯିବେ, କହିବେ ସେ ଭାରତକୁ ଉଡ଼ାଇ ନ ଦେବେ। ଏମିତି ବିଭିନ୍ନ ପ୍ରକାର ସମସ୍ୟା ଦେଖାଦବ।
ବାବା, ଏଇ ଯୋଉ ଆପଣ ଦେଶ ମାନଙ୍କର ନାଁ କହିଗଲେ, ପାକିସ୍ତାନ, ଚାଇନା, ସେପଟେ ଜାପାନ, ଜର୍ମାନ, ଏପଟେ ରଷିଆ, ତ ଏଇ ଯୋଉ ଦେଶ ମାନଙ୍କର ନାଁ କଣ ମାଳିକାର ଅଲରେଡି ଉଲ୍ଲେଖ ରହିଛି?
ଆଜ୍ଞା, ମାଳିକାରେ ଉଲ୍ଲେଖ ନଥିଲେ ମୁଁ ଆପଣଙ୍କୁ କହନ୍ତି କେମିତି?
ନାଇଁ, ମାଳିକା ଯେତେବେଳେ 600 ବର୍ଷ ପୂର୍ବରୁ ଲେଖା ହେଇଥିଲା, ଏଠି ମଧ୍ୟ କିଛି ଦେଶ ଜନ୍ମ ବି ନେଇନଥିଲେ, ମୁଁ ସେଥିପାଇଁ ପଚାରିଲି।
ଆଜ୍ଞା, ଇଏ 2000 ଆପଣଙ୍କର ହଉଛି 1528 ମସିହାରୁ 34 ମସିହା ମଧ୍ୟରେ ଲେଖା।
ହଁ
ଅଚ୍ୟୁତାନନ୍ଦଙ୍କର କଳିଯୁଗ ମାଳିକାରେ ଇଏ 1528 ମସିହାରୁ 1534 ମସିହା ମଧ୍ୟରେ ଲେଖା ହେଇଛି।
ହଁ, ଠିକ।
ଆପଣଙ୍କର 1534 ମସିହା ପରେ ଅଚ୍ୟୁତାନନ୍ଦ ନେମାଳ ଛାଡିକିରି ଆପଣଙ୍କ ରଣପୁର ଆସି ଅବସ୍ଥାନ କରିଥିଲେ।
ଆଚ୍ଛା
ସେଠି 11 ବର୍ଷ ରହିଥିଲେ। ସେଠି ଅମରପୁରୀ, ଆପଣଙ୍କର ଏଇ ଲଉଡି ଖେଳ, ହରିବଂଶ ଆଦି ପୁରାଣ ବି ସେ ଲେଖିଥିଲେ ଏଠି। ତେଣୁ ତାଙ୍କ ଲେଖା କୋଉଠି କଣ ସେ ଲେଖିଛନ୍ତି ଏହା ମଧ୍ୟ ପ୍ରମାଣ କରାହେଇଛି।
ଆଚ୍ଛା। ତେବେ ବାବା, ଶେଷରେ ଖାଲି ଗୋଟିଏ କଥା ମୁଁ ଆପଣଙ୍କ ଜାଣିବାକୁ ଚାହିଁବି, ଏଇ ଯୋଉ ନକାରାତ୍ମକ ସଂକେତ ମାନେ ମିଳୁଛି ଶ୍ରୀକ୍ଷେତ୍ରରୁ, ସେ ପଥର ଖସିବା ହେଉ, ସେ ପତିତ ପାବନ ଛିଡିକି ସମୁଦ୍ର କୂଳରେ ପଡିବା ହେଉ, ଏପଟେ ରତ୍ନଚାନ୍ଦରେ ନିଆଁ ଲାଗିବା ହେଉ, ଦୁଧ ପକ୍ଷୀ ମଧ୍ୟ ଉଡିଥିଲେ ଚକ୍ର ଉପରେ, ଆଉ ଏବେ ଆମେ ଦେଖିଲେ ରକ୍ତଛିଟ, ତେବେ ଏଇଟା କଣ ଶେଷ ସଂକେତ ନା ଆ ପରେ ବି ଆହୁରି ସଂକେତ ଆମକୁ ଦେଖିବାକୁ ମିଳିବ?
କୁହନ୍ତୁ। ଆଜ୍ଞା ଆଜ୍ଞା, ହଁ, ଜଗନ୍ନାଥ ମନ୍ଦିରରୁ ଯେତିକି ସଂକେତ ବାହାରିବ ଆପଣ ଜାଣିବେ ସେଗୁଡ଼ା ସବୁ ଯୁଦ୍ଧ କ୍ଷୟର ସଂକେତ।
ଆଚ୍ଛା।
ଏଇ ଯୋଉ ଘଟଣାଟା ଘଟୁଛି ଏଇଗୁଡା ହଉଛି ଆପଣଙ୍କର କଳିଯୁଗର ଶେଷ ସମୟ କଥା। ଆପଣଙ୍କର କଳିଯୁଗର ଶେଷ ଯୋଉ 12 ବର୍ଷ ମଧ୍ୟରେ ହବ ପ୍ରମାଣ କରାହେଇଛି, ସେ 12 ବର୍ଷ ମଧ୍ୟରେ ଏଗୁଡାକ ମଧ୍ୟ ହବ। ତା ପୂର୍ବରୁ ମଧ୍ୟ ପ୍ରମାଣ କରାହେଇଛି, ଯଦି ଆପଣଙ୍କର 1943 ମସିହାରେ ଯଦି ସତ୍ୟଯୁଗ ପ୍ରଥମ ପାଦ ଆରମ୍ଭ କଲା, ସେଥିରେ ଆପଣଙ୍କର 100 ବର୍ଷ ମିଶେଇ ଦେଲେ କେତେ ଆପଣଙ୍କର 2043 ମସିହା ମଧ୍ୟରେ ଏସବୁ ଯୁଗ ଶେଷ ହବ ଏବଂ ସତ୍ୟଯୁଗ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହବ।
ଆଚ୍ଛା।
ତେଣୁ ମାଳିକା ଲେଖା ଅନୁସାରେ ଆପଣଙ୍କର 2027 ମସିହା ଭିତରେ ପ୍ରାୟ ଯୁଗର ଶେଷ ସମୟ ବୋଲି ଭାବିବାକୁ ହବ। 27 ଅଙ୍କେ ପୂର୍ବ ସମୁଦ୍ରରୁ ଲବଣ ଆସିବ ମାଡ଼ି, ଉତ୍ତରରୁ ଗଙ୍ଗା ଉଜାଣି ବହିବ ତହିଁ ସଙ୍ଗେ ଦେବ ଧାଡ଼ି। 22 ପାବତେ ମୀନ ଖେଳୁଥିବ ସିଂହାସନରେ ବରୁଣ, ମକ୍କା ମେଦିନାରେ ଘୋର ଯୁଦ୍ଧ ହେବ ମରିବେ ପଠାଣ ଗଣ। ଏଇଟା 2027 ମସିହା କଥା। ଆଗରେ 200କୁ ରଖିବ, ତାପରେ ଅଙ୍କକୁ ଗଣିବ। ଆଗରେ 200 ଅର୍ଥ 20 ରଖିକିରି ଆପଣଙ୍କର ଏ 27 ଗଣିଲେ 2027 ମସିହା ହେଲା।
ହଁ, ଠିକ।
27 ମସିହାରେ ଇଏ ଯୁଦ୍ଧର ସଂକେତ ଏବଂ ଆଉ ଜଳ ଗଳ ହେଇଯିବ, ସେଥିରେ ଓଡ଼ିଶାର ବହୁତ ବି କ୍ଷତି ହବ।
ଆଚ୍ଛା।
ଉନ୍ମତ୍ତ ସାଗର ହେବ ବଳିୟାର, ଖଣ୍ଡଗିରି ଦେଖିଯିବ, ପର୍ବତ ପରାୟ ଏ ସମୁଦ୍ର ରାଜା ଲହଡି ଘେନି ଆସିବ।
2027 ମସିହାରେ
ଭକତ ଶକତ ହୋଇ ବସିଥିବ, ତାର ବେନି ପାଶେ ଜଳ ଯିବ, ଶ୍ରୀରାମ ତାରକ ବ୍ରହ୍ମ ଏକାକ୍ଷର ଯେହୁ ଜନ ଜାଣିଥିବ। ଏଇଟା 2027 ମସିହା କଥା। 2026 ମସିହାରେ ଆପଣଙ୍କର ଭୀମ ଭୋଇ ପ୍ରମାଣ କରୁଛନ୍ତି, ଅର୍ଗି ଦାସ ବି ପ୍ରମାଣ କରିଛନ୍ତି, 26 ଠାବରେ ହୀରାକୁଦ ଉଛୁଳିବ, ଏ ଓଡ଼ିଶା ଅର୍ଦ୍ଧଭାଗ ଜଳମଗ୍ନ ହେବ। 2026 ଏବଂ 2027 ଜଳମଗ୍ନ ଜଳ ପ୍ରଳୟ ହେଇଯିବ। ତାପରେ ଯୁଦ୍ଧ ବି ଆପଣଙ୍କର 2024 ନଭେମ୍ବର ଠାରୁ 13 ମାସ ପର୍ଯ୍ୟନ୍ତ ଯୁଦ୍ଧ ଲାଗି ରହିବ। ଆପଣମାନଙ୍କର ଅମର ଦୁମରରେ ଅଚ୍ୟୁତାନନ୍ଦ ପ୍ରମାଣ କଲେ ମହାଭାରତ ଯୁଦ୍ଧ ଓଳିଏ ବାକି ଥିବ, ଏହି ଓଳିକରେ 13 ମାସ ଭୋଗ ହେବ। ମହାଭାରତ ସମୟର ଗୋଟିଏ ଓଳି ଯୁଦ୍ଧ ଯୋଉ ବାକି ଅଛି, 18 ଦିନ ଯୁଦ୍ଧ ହେବା କଥା, 17 ଦିନ ଓଳି ଯୁଦ୍ଧ ହେଇଛି, ଆଉ ଓଳି ଯୋଉ ବାକି ଅଛି ସେ ଓଳିକ ହଉଛି କଳିଯୁଗରେ 13 ମାସ। ମହାଭାରତ ଯୁଦ୍ଧ ଓଳିଏ ବାକି ଥିବ, ଏହି ଓଳିକରେ 13 ମାସ ଭୋଗ ହେବ। ତେଣୁ ତୃତୀୟ ବିଶ୍ୱଯୁଦ୍ଧଟା ଆପଣଙ୍କର 13 ମାସ ଭୋଗ ହବ।
13 ମାସ ଭୋଗ ହବ।
ଆଜ୍ଞା।
ତେବେ ବାବା, ଆପଣ ଯାହା ସବୁ କହିଗଲେ, ଯାହା ଲାଗୁଛି ଆଗକୁ ସମୟ କିଛି ଭଲ ନାହିଁ।
ନା ନା, ଆଗକୁ କିଛି ଭଲ ନାହିଁ। ମୁଁ ତ ଆପଣମାନଙ୍କୁ ଆଗରୁ କହିଛି ଯେ 22 ଏଇଟା ହେଲା 22 ମସିହା, 22 ଭାରତ 22 ଭାରତ ଦୀପ ଲିଭିଯିବ, ପୃଥିବୀ ହେବ ଗୋଳକୁଣ୍ଡା, ହାତେ ଧରି ଖଣ୍ଡା ମଦନ ଭୂଷଣ୍ଡା ମାତି ଯିବେ ଗଣ୍ଡା ଗଣ୍ଡା। 29ରେ ବାବୁ ନ ରହିବ ମେଳ। ଆପଣଙ୍କର 29 ଅଙ୍କ ହଉଛି ବର୍ତ୍ତମାନ ଚାଲିଛି 1429 ସାଲ। ଏଇ 29 ବାବୁ ନ ରହିବ ମେଳ, ଖଳବଳ ମାତିଯିବେ ଗଗନମଣ୍ଡଳ। ଆପଣଙ୍କର କୌଣସି ଦଳରେ ମେଳ ରହିବନି। ବିଜେପି ବି ଭାଗ ଭାଗ ହେଇଯିବ, ବିଜେଡି ବି ଭାଗ ଭାଗ ହେଇଯିବ, କଂଗ୍ରେସ ବି ଭାଗ ଭାଗ ହେଇଯିବ, କୌଣସି ଦଳରେ ମେଳ ରହିବନି। 29ରେ ବାବୁ ନ ରହିବ ମେଳ। ଏଇଟା ହଉଛି 29 ଅଙ୍କ ସାଲ ଅନୁସାରେ, 1429 ସାଲ ଏଇଟା।
ଆଚ୍ଛା।
ତେଣୁ ଦଳ ବଳ ଗୁଡା ସବୁ ଭାଙ୍ଗିଯିବ। ତେଣୁ ଶାସକ ରାଜନୀତି କ୍ଷେତ୍ର ହେବ ଅସ୍ଥିର, ସମସ୍ତେ ହୋଇବେ ତମସା ଘୋର, ରାଜନୀତି କ୍ଷେତ୍ର ବି ଅସ୍ଥିର ହବ। ଆପଣଙ୍କର ଇଏ ହଉଛି 23 ମସିହା କଥା। ବାମେ ଅସ୍ତୁ ନେତ୍ର ଦକ୍ଷିଣେ ତ୍ରିଗୁଣକୁ ଖଞ୍ଜିବୁ, କୃଶ ହେବେ ନଦୀ ସକଳ ରାମ ନେତ୍ରେ ଦେଖିବୁ। ପଙ୍କିଳ ଯେ ଶୁଷ୍କ ହୋଇବ, ପଙ୍କ ଫାଟି ନ ଯିବ, ବିନ୍ଦୁ ନ ପଡିବ ମହିରେ 3 ବରଷ ଯିବ। ଆପଣଙ୍କର ବାମେ ଅସ୍ତୁ ନେତ୍ର ଦକ୍ଷିଣେ ତ୍ରିଗୁଣକୁ ଖଞ୍ଜିବୁ। ଅସ୍ତୁ ଅର୍ଥ ରଖି, ବାମରେ ନେତ୍ର ଅର୍ଥ 2ଟି ରଖି, ଡାହାଣରେ 3 ଦେଲେ ହେଲା 23। 2023 ମସିହାରେ କଣ ହବ ନା 3 ବର୍ଷ ପର୍ଯ୍ୟନ୍ତ 23, 24, 25 ବର୍ଷା ହବ ନାହିଁ। ପଙ୍କ ବି ଫାଟିଯିବ, ପୋଖରୀ ଗଡିଆ ସବୁ ଶୁଖିଯିବ। ପଙ୍କିଳ ଯେ ଶୁଷ୍କ ହୋଇବ, ପଙ୍କ ଫାଟି ନ ଯିବ, ବିନ୍ଦୁ ନ ପଡିବ ମହିରେ 3 ବରଷ ଯିବ, ବର୍ଷା ହବନି।
ମାଳିକା ତ ଲେଖା ଅଛି ଏ ବିଷୟରେ।
ତେଣୁ କୃଷକମାନେ ଆଗେ ମରିବେ। ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଶ୍ରେଣୀ।
ରାଜ କର୍ମଚାରୀ ପଶ୍ଚନ୍ତେ ମରିବେ, ରାମଚନ୍ଦ୍ର ଥାଉ ଶୁଣି। ସେଇଟା ହଉଛି 23 ମସିହା ଟୁ 25 ମସିହା ଭିତର କଥା।
ତେବେ ବାବା, ଆପଣ ଏଇ ଯୋଉ କଥା ସବୁ କହିଯାଉଛନ୍ତି, ଶୁଣିକି ତ ବହୁତ ଡର ଲାଗୁଛି। ତ ଆ ପାଇଁ କିଛି ପ୍ରତିକାର ବି ରହିଛି ନା ରହିନି?
ଶୁଣ, ପ୍ରତିକାର ହଉଛି କେବଳ ଈଶ୍ୱରଙ୍କ ଆଶୀର୍ବାଦ। ଆପଣଙ୍କର ଯୋଉ କଳ୍କୀରାମ ଜନ୍ମ ହେଇଛନ୍ତି, ଯେ କଳ୍କୀରାମ ଯାହାକୁ ରକ୍ଷା କରିବେ, କେବଳ ଏକମାତ୍ର ସେଇ ରହିବ।
ଈଶ୍ୱରଙ୍କ ନାମ ନେବା,
ଭାରତ ବର୍ଷର ଲୋକ ସଂଖ୍ୟା ହଉଛି 99 କୋଟି। ଏ ଦେଶରେ ବାହାରୁ ଅଛନ୍ତି ପ୍ରାୟ 35-36 କୋଟି ଲୋକ। ବାହାରୁ ଯୋଉ 35-36 କୋଟି ଲୋକ ଅଛନ୍ତି, ଇଏ 24 ଅଙ୍କରେ ଭାରତ ବର୍ଷରୁ ବିଦେଶୀୟ ଜାତି ଯେତେ ମୁହୂର୍ତ୍ତକ ମଧ୍ୟେ ବାହାର ହୋଇବେ, ନ ରହିବେ କଦାଚିତେ। 2024 ମସିହାରେ ଆପଣଙ୍କର ଭାରତରେ ଯୋଉ ବାହାର କମ୍ପାନୀ ଗୁଡିକ ଅଛନ୍ତି, ଯେତେ ଲୋକ ବାହାର ଦେଶରୁ ଆସି ଅଛନ୍ତି, ଏ ସମସ୍ତେ 2024 ମସିହାରେ ପଳେଇବେ। ତେଣୁ ଭାରତର ଲୋକ ସଂଖ୍ୟା ରହିବେ ଆପଣଙ୍କର କେତେ? 99 କୋଟି। ସେଥିରୁ 66 କୋଟି ଲୋକ ମାନେ ମରିଯିବେ। 27 ମସିହା ମଧ୍ୟରେ 33 କୋଟି ଲୋକ ମାତ୍ର ରହିବେ। ଏ 33 କୋଟି ଯେ ଆପଣ କହନ୍ତି ଦେବତା ସଂଖ୍ୟା 33 କୋଟି, ସେଇ ଦେବତା ମାନେ ଯୋଉ ମର୍ତ୍ତ୍ୟରେ ଜନ୍ମ ଲାଭ କରିଛନ୍ତି, ତେଣୁ ସେଇମାନେ ରକ୍ଷା ପାଇବେ।
ଅର୍ଥାତ୍ ସେଇମାନେ ହିଁ ରକ୍ଷା ପାଇବେ।
ଆଜ୍ଞା।
ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଯେତେ ବି ତାରିଫ କଲେ ବହୁତ କମ। ଆପଣ ଖୁବ ପ୍ରାଞ୍ଜଳ ଭାବରେ ଆମ ଦର୍ଶକ ମାନଙ୍କ ପାଖରେ ବାର୍ତ୍ତା ପହଞ୍ଚାଇଲେ, ମାଳିକା ସମାଜକୁ କଣ ବାର୍ତ୍ତା ଦେଉଛି। ଆଉ ମହାପୁରୁଷ ମାନେ ଲେଖି ଯାଇଛନ୍ତି ଯେ ମାଳିକା ଯେତେବେଳେ ଶ୍ରୀମନ୍ଦିରରେ ଯାହା ସବୁ ସଂକେତ ମାନ ମିଳୁଛି, କଳିଯୁଗରେ ସେଇ ସବୁ ସଂକେତ ମାନ ଯେତେବେଳେ ଦେଖିବାକୁ ମିଳିବ, ତେବେ ଆମକୁ ବୁଝିବାକୁ ହେବ ଯେ କି ଯୁଗର ପରିସମାପ୍ତି ବା ଯୁଗର ଶେଷ ପର୍ଯ୍ୟାୟ ଆସିଗଲା ବୋଲି। ତେବେ ବାବା, ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ହଁ,
ତେବେ ଦର୍ଶକ ବନ୍ଧୁ, ପରିଶେଷରେ ଆମେ ଗୋଟିଏ କଥା କହିବାକୁ ଚାହିଁବୁ, ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା, ଆଗରୁ ମଧ୍ୟ କହିଥିଲୁ, ଏବେ ବି କହୁଛୁ, ମହାପୁରୁଷଙ୍କ ମାଳିକା ମିଛ ହେଇଯାଉ।
ହଉ, ଧନ୍ୟବାଦ।
ମହାପୁରୁଷଙ୍କ ମାଳିକା ଯଦି ସତ ହେବ, ତେବେ ନାହିଁ ନଥିବା ବିଭୀଷିକା ଆମ ସାମ୍ନାରେ ଦେଖାଦେବ। ଯୋଡ଼ି ହେଇ ରୁହନ୍ତୁ, ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।